ବଢୁଛି ଭୂତ ବଙ୍ଗଲା ଫିଲ୍ମର କ୍ରେଜ୍। ରିଲିଜ୍ର ଗୋଟିଏ ଦିନରେ କଲାଣି ଦମଦାର ରେକର୍ଡ। କମେଡି ହରର ଚଳଚ୍ଚିତ୍ର ଦେଖିବାକୁ ଦର୍ଶକଙ୍କ ଭିଡ଼। ହାଉସଫୁଲ୍ 5କୁ ଟକ୍କର ଦେବ ଏହି ସିନେମା। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ଭୂତ ବଙ୍ଗଲା ଏପ୍ରିଲ 17ରେ ମୁକ୍ତିଲାଭ କରିଛି। ପ୍ରଥମ ଦିନରେ ଏହି ଚଳଚ୍ଚିତ୍ର ବକ୍ସ ଅଫିସ କଲେକ୍ସନରେ ଭଲ ରେକର୍ଡ କରିବା ସହିତ ପ୍ରଶଂସକଙ୍କ ମନ ଜିଣିବାରେ ସଫଳ ହୋଇଛି। ଅକ୍ଷୟ କୁମାର ଓ ପ୍ରିୟଦର୍ଶନଙ୍କ ଅଭିନୀତ ଏହି ଫିଲ୍ମଟିକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ପ୍ରଶଂସକମାନେ ଏହି କମେଡି ହରର ସିନେମାଟି ଦେଖିବା ପାଇଁ ଉତ୍ସାହିତ ରହିଥିବା ବେଳେ ଏହାର ପ୍ରଥମ ଦିନର ରେକର୍ଡ ବକ୍ସ ଅଫିସ କଲେକ୍ସନରେ ବଡ଼ ପ୍ରଭାବ ପକାଇଛି। କୁହାଯାଉଛି, 2025ରେ ରିଲିଜ୍ ହୋଇଥିବା ଅକ୍ଷୟଙ୍କ ସିନେମା ହାଉସଫୁଲ୍ 5କୁ ଟକ୍କର ଦେଇପାରେ ସିନେମା ଭୂତ ବଙ୍ଗଲା। ଏହି ଫିଲ୍ମଟି ବିଦେଶରେ 5 କୋଟି ଟଙ୍କା ଆୟ କରିଥିବା ବେଳେ ବିଶ୍ୱବ୍ୟାପୀ 23 କୋଟି ଟଙ୍କା ଆୟ କରିଛି। ପ୍ରିୟଦର୍ଶନଙ୍କ ଦ୍ୱାରା ନିର୍ଦ୍ଦେଶିତ ଭୂତ ବଙ୍ଗଲା ହେରା ଫେରି, ଗରମ ମସଲା ଏବଂ ଭୁଲ ଭୁଲୈୟା ଭଳି ସଫଳ ଫିଲ୍ମ ପରେ ପୁଣି ଥରେ ଏହି ସଫଳ ନିର୍ଦ୍ଦେଶକ ଅଭିନେତା ଯୋଡ଼ି ଆଉ ଏକ ଦମଦାର ଫିଲ୍ମ ସହିତ କମ୍ବ୍ୟାକ୍ କରିଛନ୍ତି। ଫିଲ୍ମରେ ତବୁ, ରାଜପାଲ ଯାଦବ ଏବଂ ଯୀଶୁ ସେନଗୁପ୍ତଙ୍କ ପରି ନାମୀ ଦାମୀ କଳାକାରଙ୍କ ଅଭିନୟର ଯାଦୁ ଦେଖିବାକୁ ମିଳିଛି। ଏହି ଫିଲ୍ମଟି ଅକ୍ଷୟ କୁମାର, ଶୋଭା କପୁର ଏବଂ ଏକତା ଆର୍ କପୁରଙ୍କ ଦ୍ୱାରା ପ୍ରଯୋଜିତ ହୋଇଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପ୍ରିୟଦର୍ଶନ। ଏବେ ଅକ୍ଷୟଙ୍କ ଫିଲ୍ମଟି ବ୍ଲକବଷ୍ଟର ହେବା ସହିତ ବକ୍ସ ଅଫିସରେ ଭଲ କଲେକ୍ସନ ମଧ୍ୟ କରୁଛି। ଏହି ଚଳଚ୍ଚିତ୍ର ଆଡଭାନ୍ସ ବୁକିଂରେ ମଧ୍ୟ ଭଲ ରୋଜଗାର କରିଛି। ଦର୍ଶକମାନେ ଫିଲ୍ମଟିକୁ ବହୁତ ପ୍ରଶଂସା କରୁଥିବା ବେଳେ କୁହାଯାଉଛି କି ଅକ୍ଷୟ କୁମାର ପ୍ରିୟଦର୍ଶନଙ୍କ ଯୋଡ଼ି ଅନେକ ଫିଲ୍ମକୁ ହିଟ୍ କରିଥିବା ବେଳେ ଭୂତ ବଙ୍ଗଳା ମଧ୍ୟ ସେଥିରୁ ବାଦ୍ ପଡ଼ିବନି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।